ରାଇରଙ୍ଗପୁରରେ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା 2023-24 ଅନୁଷ୍ଠିତ। ରାଇରଙ୍ଗପୁର ସହରସ୍ଥ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା 2023-24 ବିଡିଓ ନାରାୟଣୀ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଦକ୍ଷତା କୌଶଳ ଓ ନିୟୋଜନ ଅଧିକାରୀ ଆଶିଷ କୁମାର ବସନତୀଓ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସିଡିପିଓ କୁଲିମଣି ଡୁଟୁ, ମିଶନ ଶକ୍ତି ବିପିସି ସ୍ୱର୍ଣ୍ଣପ୍ରିୟା ସାହୁ, ମିଶନ ଶକ୍ତି ବିପିଏମ୍ ଶାନ୍ତନୁ କୁମାର ସାହୁ ଓ ସିନିୟର କ୍ଲର୍କ ଅବନୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ନିଯୁକ୍ତି ଆଶାୟୀ ଯୁବକ ଯୁବତୀମାନଙ୍କୁ ବୁଝାଇଥିଲେ ଯେ ସରକାରଙ୍କ ଅନୁବନ୍ଧିତ 15ଟି କମ୍ପାନୀ ଏଠାରେ ଆସିଛନ୍ତି। ଯେଉଁ ପିଲାମାନେ ପାଠପଢ଼ାରେ ଚାକିରି ପାଉନାହାନ୍ତି, ବେକାର ହୋଇ ଘରେ ରହୁଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ମାଗଣାରେ ରହିବା, ଖାଇବା ସହ ଟ୍ରେନିଂ ଦିଆଯିବ। ଟ୍ରେନିଂ ସରିଲା ପରେ ସରକାରଙ୍କ ତରଫରୁ ପ୍ରମାଣପତ୍ର ଦିଆଯିବ। ତାପରେ ନିଯୁକ୍ତିର ସୁଯୋଗ ପାଇପାରିବେ। ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ୍ ଠାରୁ ସ୍ନାତକ ତଥା ITI ଥିବାବେଳେ ବୟସ 18ରୁ 35 ହୋଇଥିବା ଦରକାର ଏବଂ ଆବଶ୍ୟକୀୟ କାଗଜପତ୍ର ଆଣିବା ବାଞ୍ଛନୀୟ ଅଟେ। ଏଥିରେ ଆସିଥିବା କମ୍ପାନୀଗୁଡ଼ିକ ମଧ୍ୟରେ SIA security, ITI ତଟକପୁର, ସିପେଟ୍ ବାଲେଶ୍ୱର, ସେଉରିଆନ ବିଶ୍ୱବିଦ୍ୟାଳୟ, LND Paharpur, Baripada ଜନଶିକ୍ଷଣ ସଂସ୍ଥା, ପେଟ୍ସିଆ ହେଲ୍ଥ କେୟାର, ଟେକ୍ଟ୍ରିକ୍ ହେଲ୍ଥ କେୟାର, ଓବି ୱେଷ୍ଟ ସର୍ଭିସ ପ୍ରଧାନ ଅଟେ। ସେଥିରେ ସିଲେଇ, security guard, hotel management, electrician, CNC, ସ୍ୱାସ୍ଥ୍ୟକର୍ମୀ, କମ୍ପ୍ୟୁଟର, ବାଉଁଶ ଶିଳ୍ପ, ଅତିଥି ଚର୍ଚ୍ଚା, ପୋଷାକ ତିଆରି, machine operator, pipe welding, digital lab ଓ ପ୍ଲମ୍ବିଂ ଆଣ୍ଡ ସାନିଟାରୀ ପ୍ରଧାନ ଅଟେ। ଉକ୍ତ ମେଳାରେ ରାଇରଙ୍ଗପୁର ବ୍ଲକ ପାଖାପାଖି 100 ଜଣ ନାମ ପଞ୍ଜୀକରଣ କରିଥିଲେ। ଏହା ସରକାରଙ୍କ ତରଫରୁ ନିଶ୍ଚିତ ନିୟୋଜନର ମାଧ୍ୟମ ବୋଲି ସୂଚନାରୁ ଜଣାପଡ଼ିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଆମର ଯେଉଁ JSS Skill Development and Entrepreneurship Government of India ତରଫରୁ ଆମର କିଛି ଭୋକେସନାଲ୍ ଟ୍ରେନିଂ ଦିଆହେଉଛି, ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ। ପିଲାମାନେ ନିଜ ପଞ୍ଚାୟତ ଲେଭେଲରେ, ନିଜ କମ୍ୟୁନିଟି ଲେଭେଲରେ ଯାଇକିନା ଆମେ ପିଲାମାନଙ୍କୁ ଟ୍ରେନିଂ ଦେଉ, ଯେମିତିକା ଟେଲରିଂ, ବ୍ୟୁଟିସିଆନ୍, ଗାଡ଼ି ଚାଳକ, ସ୍ୱାସ୍ଥ୍ୟକର୍ମୀ, ୱେଲ୍ଡିଂ, ଇଲେକ୍ଟ୍ରିକାଲ, ଜାମ୍ ଜେଲି, କେଚଅପ୍, ବାଉଁଶ ଶିଳ୍ପ, କମ୍ପ୍ୟୁଟର, ନଳକାମ। ତା ଛଡ଼ା ଆମ ପଛଆଡ଼େ ଯେଉଁ ବ୍ୟାନରରେ ଯେଉଁ ସବୁ ଟ୍ରେଡ଼୍ ଅଛି, ସେଇ ସବୁ ଟ୍ରେଡ଼୍ ଆମେ ପିଲାମାନଙ୍କୁ ଗାଁକୁ ଯାଇକିନା ଟ୍ରେନିଂ ଦେଉ। 3 ମାସିଆ, 2.5 ମାସିଆ, 4 ମାସିଆ ଆଉ କମ୍ପ୍ୟୁଟର ଆମେ ଯେମିତିକା 6 ମାସିଆ ପିଲାମାନଙ୍କୁ ଟ୍ରେନିଂ ସହିତ ପିଲାମାନଙ୍କୁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ୍ ତରଫରୁ ଆଉ ନିଜସ୍ୱ ଆମେ ଯେଉଁ ଏରିଆରେ, କଟକ କିମ୍ବା ଭୁବନେଶ୍ୱରରେ ଆମେ ପିଲାମାନଙ୍କୁ ପ୍ଲେସମେଣ୍ଟର ବ୍ୟବସ୍ଥା କରିଛୁ। ତା ଛଡ଼ା କିଭଳି ଗୋଟେ ପିଲା ନିଜେ କେମିତି ଷ୍ଟାର୍ଟଅପ୍ ନିଜେ ବନେଇ ପାରିବ, ନିଜେ ନିଜ ଗୋଡ଼ରେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବ, ସେଇଟା ମଧ୍ୟ ଆମ ବ୍ୟବସ୍ଥା କରିଛୁ। କେମିତି ସେମାନେ ଲୋନ୍ର ସୁବିଧା ପାଇପାରିବେ, କେମିତି ପିଲାମାନେ SHG group ଥ୍ରୋରୁ ସ୍କିଲ୍ ସାର୍ଟିଫିକେଟ୍ ପାଇକିନା ନିଜର ଆତ୍ମନିର୍ଭରଶୀଳ ହେବା ସହିତ ନିଜର ରୋଜଗାର ପଇସା ନିଜ ନିଜ ଯେଉଁ କର୍ମରେ ଲଗେଇ ପାରିବେ, ସେଇଟା ମଧ୍ୟ ଆମେ ଆମ JSS ଜନଶିକ୍ଷଣ ସଂସ୍ଥା ତାର ଫେସିଲିଟି ସବୁ ଦେଉଛି। ଆମେ ଚାହୁଁଛୁ କେମିତି ପିଲା ବେରୋଜଗାରୀ ନ ହୁଅନ୍ତୁ। ଘରେ ବସିକିନା ରହୁଛନ୍ତି ଯେଉଁ ପିଲାମାନେ, କିଛି ଆଉ କରୁନାହାନ୍ତି, ସେମାନଙ୍କୁ ଆମ ଥ୍ରୋରୁ ଏଇ ଯେଉଁ BLCC ଯେଉଁ ପ୍ରୋଗ୍ରାମ୍ ଚାଲିଛି, ସେମାନଙ୍କୁ ଆମେ welcome କରୁଛୁ। ପିଲାମାନେ ଆସନ୍ତୁ, ଆମ ଯେଉଁ ପ୍ରୋଗ୍ରାମ୍ ଯେଉଁ ଚାଲିଛି ସେଠି ବି ଅଂଶଗ୍ରହଣ କରନ୍ତୁ, ଆଡ଼ମିସନ୍ ହୁଅନ୍ତୁ। ତା ଛଡ଼ା ଆମର କ'ଣ ଯେଉଁ ବେରୋଜଗାରୀ ଯେଉଁ ଚାଲିଛି ବର୍ତ୍ତମାନ ଇଣ୍ଡିଆରେ, ତାହା ଆମ ଦିନକୁ ଦିନ କମିପାରିବ ଆଉ ଆମ JSSର ବହୁତ ଲାଭବାନ ହେବ। ଧନ୍ୟବାଦ।
ଆସିଛି। ଆଉ ଆମର ପ୍ରୋଗ୍ରାମ ରହୁଛି, ହସ୍ପିଟାଲିଟି ଟ୍ରେଡ୍ ରହୁଛି ଏବଂ SM ରହୁଛି। ହସ୍ପିଟାଲିଟି ହେଉଛି ଆମର ପୁଅ ଝିଅ ଉଭୟ ସମସ୍ତଙ୍କର, ଆଉ SM ହେଉଛି କେବଳ ଝିଅ ପିଲାମାନଙ୍କ ପାଇଁ ରହିଛି। ଆରିଆର ସେଣ୍ଟର ମଧ୍ୟ ଯଶୀପୁରରେ ମଧ୍ୟ ଅଛି।
ଓଡ଼ିଶା ପ୍ଲସ୍ ଖବର ହିଁ।